ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ, ମାଲକାନଗିରି ବ୍ଲକ ଅଧ୍ୟକ୍ଷା ଗୌରୀ ପଡ଼ିଆମି, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡି, ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରଦୀପ ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ସୋମନାଥ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାଜେଶ ବେଦବର ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର, ଉପଜିଲ୍ଲାପାଳ ଅଗ୍ନି ଏଲ୍, ସଂସଦ ପ୍ରତିନିଧି ସଞ୍ଜୟ ସରକାର ଉପସ୍ଥିତ ଥିଲେ। ଏହି ଅବସରରେ ମାଲ୍ୟବନ୍ତ ମହୋତ୍ସବ ପୋଷ୍ଟର ଉନ୍ମୋଚନ କରାଯାଇଛି। ଭୈରବ ମନ୍ଦିରଠାରେ କଳସ ପୂଜନ ଓ କଳସ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଭୈରବ ମନ୍ଦିରରୁ କଳସ ଶୋଭାଯାତ୍ରାରେ ନାଚ ଗୀତ ମାଧ୍ୟମରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା। କଳସକୁ ପୂଜାର୍ଚ୍ଚନା କରି ଜଗନ୍ନାଥଙ୍କ ମନ୍ଦିରରେ କଳସଗୁଡ଼ିକୁ ରଖାଯାଇଛି। ସୂଚନା ଥାଉକି, ମାଲ୍ୟବନ୍ତ ମହୋତ୍ସବ 14ରୁ 18 ଡିସେମ୍ବର ପର୍ଯ୍ୟନ୍ତ ପାଳନ ହେବ। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରମୀଳା ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନିର୍ମଳ ଧାରୁଆଙ୍କ ସମେତ ବିଡିଓ, ତହସିଲଦାର, ଜନପ୍ରତିନିଧି ଓ ମହୋତ୍ସବ କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ନିମନ୍ତେ ସ୍ଥାନୀୟ ସିଡିପିଓ ଶ୍ରୀମତୀ ରେଖା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ପୂଜାର୍ଚ୍ଚନା ଓ ରଙ୍ଗୋଲି ଦାୟିତ୍ୱ ନିର୍ବାହ କରିଥିଲେ। ପୌର ପରିଷଦ ନିର୍ବାହୀ ଅଧିକାରୀ ରାଜୀବ ଲୋଚନ ନାୟକ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ପ୍ରସ୍ତୁତି ଓ ତଦାରଖ କରିଥିଲେ। ଏହି ଶୋଭାଯାତ୍ରାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, କଲେଜ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ଭାଗ ନେଇଥିଲେ। Bureau report, New Odisha TV.
ଆଜି ଆମର ମାଲ୍ୟବନ୍ତ 2025ର କଳସ ଯାତ୍ରା ଥିଲା। ଆଜି ଆମେ ଭୈରବ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ କଳସ ଯାତ୍ରା କରୁଛୁ। ଆମର ସବୁ ଯାକ ସାତଟା ଯାକ ବ୍ଲକ ଆଉ ଦିଟା ଅର୍ବାନ ଲୋକାଲ ବଡି ଯାକ ପାର୍ଟିସିପେଟ କରିଛନ୍ତି। ତା ସହିତ ଆମର କଲେଜର ପିଲାମାନେ ଏବଂ ବିଭିନ୍ନ ବର୍ଗର ଲୋକମାନେ ସମସ୍ତେ ପାର୍ଟିସିପେଟ କରିଛନ୍ତି। ତା ସହିତ ଆମର ଯୋଉ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି, ଯୋଉଟାକି ଡ୍ୟାନ୍ସ ଗ୍ରୁପ ଯାକ ଇରେଲଗୁଣ୍ଡି ଆଉ ଆମର ଯୋଉ ଲୋକାଲ ଡ୍ୟାନ୍ସ ଗ୍ରୁପ ଯାକ, ଏ ସମସ୍ତେ ପାର୍ଟିସିପେଟ କରିଥିଲେ। ଯାହାଫଳରେ ଆମେ 14 ତାରିଖରୁ ଯୋଉ 18 ତାରିଖ ପର୍ଯ୍ୟନ୍ତ ଆମର ଯୋଉ ମେନ୍ ଯାତ୍ରାଟା ଅଛି, ଯୋଉଟାକି ସେଟାକୁ ଭଲ ଭାବରେ ପାଳନ କରିପାରିବୁ। ସେଥିପାଇଁ ଆଜି କଳସ ଯାତ୍ରା ଠାକୁରଙ୍କ ପାଖରେ ଆଜ୍ଞାମାଳ ନେଇକରି ଆଜି କଳସ ସ୍ଥାପନ କରିଛୁ।
କୋଉଠୁ ଆସିଥିଲା?
ଏଇଟା ଭୈରବ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆମର କଳସ ଯାତ୍ରା ହେଇଥିଲା। ଆଉ ଏଠି ସମସ୍ତେ ପାର୍ଟିସିପେଟ କରି ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏଇ ମାଲ୍ୟବନ୍ତ ମହୋତ୍ସବକୁ 2025।
ଆଗକୁ ଆଉ କଣ କଣ ଆୟୋଜନ ହେଇଛି ସାର୍?
ଆଗକୁ ତ ବଢିଆ କାର୍ଯ୍ୟକ୍ରମ ଯାକ ଅଛି, ଯୋଉଟାକି ଇଭେଣ୍ଟ ମ୍ୟାନେଜମେଣ୍ଟ ଜରିଆରେ ସବୁ ଯାକ ଏଥର କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବିଧି ଆରମ୍ଭ ହବ ଏବେ। ଆଉ ଆମର ଯୋଉ ଯାତ୍ରା ପଡିଆ ଯୋଉଟା ଥିଲା, ଗଲା ବର୍ଷ ଯୋଉଟା କରିଥିଲୁ ବିଏନକେ ପଡିଆରେ, ସେଠି ହିଁ ହବ 14 ତାରିଖ 18 ତାରିଖ ପର୍ଯ୍ୟନ୍ତ। ଆଉ ପଲ୍ଲୀଶ୍ରୀ ମେଳା ଯାକ ଅଛି। ଆଉ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଉପଭୋଗ କରନ୍ତୁ ଏବଂ ବିଭିନ୍ନ ରାଜ୍ୟର ଅନୁକୋଣରୁ ଲୋକମାନେ ମଧ୍ୟ ଆସନ୍ତୁ, ମାଲକାନଗିରିକୁ ଦେଖନ୍ତୁ। ମାଲକାନଗିରି ମଧ୍ୟ ଟୁରିଷ୍ଟ ସ୍ପଟ ହିସାବରେ ବର୍ତ୍ତମାନ ଧୀରେ ଧୀରେ ଗଢ଼ି ଉଠୁଛି। ସେଥିପାଇଁ ସମସ୍ତଙ୍କୁ ମୁଁ ମାଲ୍ୟବନ୍ତ 2025କୁ ସ୍ୱାଗତ କରୁଛି।
2025ର ମାଲ୍ୟବନ୍ତ ମହୋତ୍ସବ ପାଇଁ ପ୍ରଶାସନ ଖୁବ ତତ୍ପର ଅଛି। ଏଥିନିମନ୍ତେ ଆଜି ଆମର କଳସ ଯାତ୍ରା ଆରମ୍ଭ ହେଇଥିଲା। ସାତଟି ବ୍ଲକରୁ ସବୁ କଳସ ଆସିକି ସେଇଠି ଭୈରବ ମନ୍ଦିରଠୁ ଆରମ୍ଭ କରିକି ଆମ ଜଗନ୍ନାଥ ମନ୍ଦିର ଆମର ସମାପନ କରାଯାଉଛି। ଆସନ୍ତା 14 ତାରିଖରେ ଏଇ ମାନେ ଜଗନ୍ନାଥ ମନ୍ଦିରରୁ ଆମର ଯିବ ଡିଏନକେ ଗ୍ରାଉଣ୍ଡକୁ, ଯୋଉଠିକି ଆମର 14 ତାରିଖରୁ ଯୋଉ 18 ତାରିଖ ଯୋଉ ପ୍ରୋଗ୍ରାମ ହବ, ସେଥିରେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ କି ମାଲ୍ୟବନ୍ତ ମହୋତ୍ସବରେ ଯୋଗଦାନ କରନ୍ତୁ, ଆନନ୍ଦ ନିଅନ୍ତୁ।